ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ସମସ୍ତେ ଭଗବାନଙ୍କର କୃପାରୁ ଭଲ ଭାବରେ ଥାଉନ୍। ମୁଇଁ ବି ଭଲ ଭାବରେ ଅଛେଁ। ଆଜି ଦେଖୁନ୍, ଗୋଟେ ଆଳୁ ଆର୍ ମିଲ୍ ମେକର୍ର ଗୋଟେ ରେସିପି ନେଇକିରି ଆସିଛେଁ। ଏଇଟା ଆଳୁକେ ଗୋଟା ଛୋଟ ଛୋଟ ଆଲୁକେ ସିଝେଇକରି ଛଡ଼େଇକରି ମିଲ୍ ମେକର୍ ସାଙ୍ଗେ ମିଶେଇକି ରାନ୍ଧମା। ବହୁତ ଟେଷ୍ଟି ଲାଗ୍ସି। ଏଇଟା ଭାତେ ରୁଟିରେ ଯେନ୍ଥିରେ ଖାଇଲେ ବି ଖାଇପାରବେ, ବହୁତ ଟେଷ୍ଟି ଲାଗ୍ସି। ମୁଢ଼ିରେ ବି ସାନିକରି ଖାଇ ହେସି। ଯାର୍ ଯାର୍ ମୁଢ଼ି ଖାଇବାର୍ ଇଚ୍ଛା, ସେମାନେ ମୁଢ଼ିରେ ବି ସାନିକରି ଖାଇପାରବେ, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଏନ୍ତାକରି ଥରେ ଇ ରେସିପି କରି କରି ଦେଖାଉନ୍, ଦେଖିବେ କେନ୍ତା ଭଲ୍ ଲାଗ୍ବା ଯେ। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ଠାନ୍କେ ସେୟାର କରିଦେବେ। ଏଇଟା ଦେଖୁନ୍, ମିଲ୍ ମେକର୍କେ ଗରମ ପାଣିରେ ବତୁରେଇ ଦେଇଥିଲି ଆଉ ଭଲସେ ଚିପିଦେଲି। ତାପରେ ବେସନ 2 ଚାମଚ, ହଳଦୀ ଅଧା ଚାମଚ, ଲୁଣ ଅଧା ଚାମଚ ଦେଇକରି ତାହାକେ ମିକ୍ସ କରିଦେଉଛେଁ। ଏନ୍ତା କରି ମିକ୍ସ କରିଦେଉଛେଁ। ଆଉ ସେ ଆଲୁକେ ସିଝେଇକରି ଯେନ୍ ଛଡ଼େଇକି ରଖିଥିଲି, ସେ ଆଲୁକେ ଏଇଟା। ତାପରେ ଦେଖୁନ୍, ଏଇଟା ଗ୍ୟାସ୍ ଜାଲ୍ମା ଆଉ କଡ଼େଇଟେ ବସେଇକି 2 ଚାମଚ ତେଲ ଦେମା। ଏଥିରେ ହେଦେ ସେ ଯେନ୍ ମିକ୍ସ କରିଥିଲା ମିଲ୍ ମେକର୍ ବେସନ ଦେଇକରି, ସେଟାକେ ଭାଜ୍ମା। ଏଥିରେ ମିଲ୍ ମେକର୍ ଟିକେ ଭଲ୍ କରି ଭାଜି ହେଲେ ବେଶୀ ଟେଷ୍ଟ ହେସି। ଅଧା ଲୋକ୍ କଞ୍ଚାଟେ ବି ରାନ୍ଧସନ୍, କିନ୍ତୁ କଞ୍ଚାଟା ହେତେ ଟେଷ୍ଟ ନାଇଁ ଆସେ। ତେଲେ ଟିକେ ଭାଜିଦେମା ଲାଲ୍ ଲାଲ୍ କରି। ଦେଖୁନ୍, ହେଇଗଲାନ, ପୁରା ଲାଲ୍ ଲାଲ୍ ହେଇଗଲାନ। ଆପଣମାନେ ବି ଏନ୍ତା କରି ଭାଜିବେ। ତାପରେ କାଢ଼ିଦେଲି ସବୁ ମିଲ୍ ମେକର୍କେ। ତାପରେ ତେଲ୍ ଟିକେ ଅଧିକା ଦେଇ ଦେଇଛେଁ। ଏଥିରେ ସେ ଯେନ୍ ଛଡ଼େଇଥିଲା ଆଲୁକେ ଭାଜ୍ମା ଟିକେ। ଆଲୁକେ ବି ଭାଜିଦେଲେ ଭଲ୍ ଲାଗ୍ସି, ତରକାରୀ ବି ବହୁତ ସୁନ୍ଦର ବି ଦେଖାଯାଏସି। ଏଇଟା ଇ ଆଲୁକେ ବି ଲାଲ୍ ଲାଲ୍ କରି ଭାଜିଦେମା, ବଢ଼ିଆ ଲାଗ୍ବା। ତାପରେ ଆଲୁ ହଉଥାଉ ଆରୁ ମସଲା ରେଡ଼ି କରୁଁ। ପିଆଜ ଯୁଡ଼େ ଦେଇ ଦେଇଛେଁ କଟାଟା ମସଲା ବାଟିବାର୍ ଲାଗି ଏଇଟା। ତାପରେ ରସୁଣ ଦେଇଛେଁ ଗୋଟେ ମୁଢ଼ା, ମୁଡ଼େ ଲେସୁନ୍କେ ଛଡ଼େଇକିରି ନେଇଛେଁ। ଲଙ୍କା ଚାରି ପାଞ୍ଚଟା ଦେଇଛେଁ ଶୁଖାଟା। ଆପଣମାନେ ଯେତ୍କି ରାଗ ଖାଏସନ୍ ସେତ୍କି ହିସାବରେ ଦେବେ। ଏଇଟା ଗରମ ମସଲା, ଡାଲଚିନି, ବଡ଼ ଇଲାଚି, ସୈଳଜ, ଏଇଟା ସବୁ ଦେଇଛେଁ ଗରମ ମସଲା। ତାପରେ ଜିରା 2 ଚାମଚ ଆରୁ ଧନିଆ 2 ଚାମଚ ଦେଇଛେଁ ମସଲାରେ। ତାପରେ ଅଦା ଖଣ୍ଡେ ନେଇଯିମା, ଅଦା ଖଣ୍ଡେ ଦେଇଦେମା ବି। ସବୁକେ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ସେ ଆଲୁ ଯେନ୍ ପକେଇଥିଲା ତେଲେ ଭାଜୁଥିଲା, ଏଇଟା ଲାଲ୍ ଲାଲ୍ ହେଇକିରି ହେଇଗଲାନ। ଏବେ ସେ ଆଲୁକେ କାଢ଼ିଦେଲି ଆଉ ବାକି ତେଲରେ ସୋରିଷ ଟିକେ ଆର୍ ଜିରା ଟିକେ ଦେଇଦେଲି। ଆଉ ଦୁଇଟା ପିଆଜ କଟାଟା ରଖିଥିଲି କାଟିକରି, ସେ କଟା ପିଆଜକେ ଦେଇଦେଲି। ଲାଲ୍ ହେବାର୍ ତକ୍ ଭାଜିଦେଲି ଟିକେ। ଆଉ ଯେନ୍ ବାଟିଥିଲା ମସଲା, ସେ ମସଲା ଦେଇଦେଲି। ହଳଦୀ ଅଧା ଚାମଚ, ଲୁଣ ଅଧା ଚାମଚ। ଆଗରୁ ସେ ମିଲ୍ ମେକର୍ରେ ଦେଇଥିଲା ଅଧା ଚାମଚ ଲୁଣ, ସେଥିଲାଗି ଟିକେ କମ୍ କରିଦେବେ। ତାପରେ ପାଣି ଟିକେ ଦେଇକରି ମସଲାକେ ଭଲସେ ଭାଜିଦେମା। ଲଙ୍କା ଗୁଣ୍ଡ ଟିକେ ଦେଇଦେମା, ତରକାରୀର କଲର୍ ଭଲ୍ ଦିଶବା ବୋଲି। ଆପଣମାନେ ନିଜର ହିସାବରେ ଲଙ୍କା ଗୁଣ୍ଡ ନେବେ। ରାଗ ହେଲେ କିଏ ରାଗ ଖାଇସି, କିଏ ନାଇଁ ଖାଏ। ମୁଁ କମ୍ ହିସାବରେ ନେଇଛେଁ। ଦେଖୁନ୍, ମସଲା ଭାଜି ହେଇଗଲାନ। ପାଣି ଟିକେ ଟିକେ ଦେଇକରି ମସଲା ଭାଜିଲେ ଭଲସେ ଭାଜି ହେସି।
ଏନ୍ତା କରିକି ପାଣି ଦେଇକରି ଭାଜିବେ। ଦେଖୁନ୍, ମସଲା ହେଇଗଲାନ, ପୁରା ଭାଜି ହେଲାନ। ଏଥିରେ ଏବେ ଗୋଟେ ବି ଟମାଟୋ କାଟିକିରି ଦେମା। ବଡ଼ ଟମାଟୋ ମୁଇଁ ନେଇଛେଁ, ଛୋଟ ଛୋଟ କରି ତାକେ କାଟି ଦେଇଛେଁ। ଆଉ ଯେ ମସଲାରେ ତାକେ ଟିକେ ସିଝବାର୍ ତକ୍ ଭାଜ୍ମା। ମସଲା ଟିକେ ସିଝିଗଲେ, ଇ ଟମାଟୋ ଟିକେ ସିଝିଗଲେ ଭଲ୍ ହେସି, ନାହେଲେ ଭଲ୍ ନି ଲାଗେ, ଗୋଟା ଗୋଟା ଦିଶୁଥିସି। ଟିକେ ଢାପିଦେମା, ଟମାଟୋ ଟିକେ ସଫ୍ଟ ହେବା ବୋଲି ଟିକେ ଢାପିଦେଲେ ଭଲ୍ ହେସି। ଟିକେ ଢାପିଦେଲି, ଦେଖୁନ୍, ଟମାଟୋ ଯାକ ସବୁ ବିଲିଗଲା, ପୁରା ବିଲିଗଲା, ଭଲ୍ ହେଇଛି ଇହାଦେ। ଆପଣମାନେ ବି ଏନ୍ତା କରି କରବେ। ଆରୁ ଅଧା ଲୋକ୍ ଏଇଟା ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିକିରି ବି ନେସନ୍, ଏନ୍ତା ନେଲେ ବି ହେବା। ତାପରେ ଭାଜିଥିଲା ଯେନ୍ ଆଲୁ ଆରୁ ମିଲମିକର ସେଟାକେ ଦେଇଦେଲି। ଆଉ ଏଟାକେ ମସଲାରେ ଭଲସେ କରି ଟିକେ ଭାଜିଦେମା। ଏନ୍ତା କଷିକରି ବି ପଖାଲ ଭାତେ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଯେନ୍ତା କରି ଖାଇପାରବେ, ଯେନ୍ତା ପସନ୍ଦ ହେବା ସେନ୍ତା କରି କରିକିରି ଖାଇପାରବେ। କଷଲାଟା ବେଶୀ ଟେଷ୍ଟି ଲାଗ୍ସି। ମୁଇଁ ଏଥିରେ ପାଣି ଟିକେ ନେଇଯାଇଛେଁ, ଟିକେ ଝୋଲ୍ କରବାର୍ ଲାଗି। ଏହାଦେ ଏଥିରେ ଟିକେ ଭାଜି ହେଇଗଲାନ, ପୁରା ସବୁଆଡ଼େ ମିକ୍ସ ହେଇଗଲାନ ମସଲା। ଏଥିରେ ପାଣି ଟିକେ ଦେଇଦେମା, ଅଧା ଗିଲାସ ଯା ପାଣି ଦେଇଦେମା। ଦେଖୁନ୍, ଏନ୍ତା ହିସାବରେ ଥରେ ରାନ୍ଧି ଦେଖୁନ୍। ଆଉ ମୋର୍ ଏଇ ଭିଡ଼ିଓକେ ଫୁଲ୍ ହିସାବରେ ଦେଖିବେ, ଫୁଲ୍ ୱାଚ୍ କରିବେ, ଅଧା ତକ୍ ନାଇଁ ଦେଖିବେ। ଫୁଲ୍ କରି ଦେଖିଲେ ଜାଣିପାରବେ କେନ୍ତା ରନ୍ଧା ହେଇଛେ। ଆପଣମାନେ ଏନ୍ତା ରାନ୍ଧୁନ୍, ମୋର୍ ଏନ୍ତା ମୋର୍ ରେସିପି ଦେଖିକିରି ଦେଖିବେ, ବହୁତ ଟେଷ୍ଟ ଲାଗ୍ବା। କମ୍ ପାଣି ହେଲା, ଆଉ ଟିକେ ପାଣି ହେଥିଲାଗି ମୁଇଁ ଦେଇଦେଲି, ଝୋଲ୍ ଟିକେ ଫୁଟବା ବୋଲିକିରି ବେଶୀ ଟିକେ ପାଣି ଦେଇ ଦେଇଛେଁ। ଏଇଟା ଫୁଟିକରି ଫେର୍ ଏ ଝୋଲ ଯାକ ଟିକେ ଶୁଖିଯିବା, ଭଲସେ ଫୁଟିଗଲେ ଭଲ୍ ଲାଗ୍ବା, ସେଥିର୍ଲାଗି ପାଣି ଟିକେ ଜହ ଦେଇ ଦେଇଛେଁ। ଦେଖୁନ୍, ତରକାରୀ ପୁରା ବଢ଼ିଆ ହେଲା। ବହୁତ ବଢ଼ିଆ ହେଇଛେ। ଆପଣମାନେ ବି ଏନ୍ତା କରି କରୁନ୍, କମେଣ୍ଟ କରୁନ୍ ଦେଖିକରି ଭଲ୍ ହେଇଛେ କି ନାଇଁ।